ବାଲେଶ୍ୱରରୁ ସାମ୍ନାକୁ ଆସୁଛି ଏକ ବଡ଼ ଖବର। ଯାତ୍ରା ଅଭିନେତା ଦାମପଣ୍ଡାଙ୍କ ପୁଅ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ, ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ରେମୁଣା ସ୍ଥିତ ଫକୀରମୋହନ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଏକ ଫାଇନାନ୍ସ କମ୍ପାନୀ ଋଣ ଦେବା ନାଁରେ ତାଙ୍କୁ ମାନସିକ ନିର୍ଯାତନା ଦେଇଥିବା ଯୋଗୁଁ ସେ ଆତ୍ମହତ୍ୟା ଉଦ୍ୟମ କରିଥିବା ପ୍ରତିକ୍ରିୟା ପ୍ରକାଶ ପାଇଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି ବାଲେଶ୍ୱରରୁ। ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କଲେ ବରିଷ୍ଠ ଯାତ୍ରା ଅଭିନେତା ଦାମପଣ୍ଡାଙ୍କ ପୁଅ। ତେବେ ଇଏ ଘଟଣା ସାମ୍ନାକୁ ଆସିବା ପରେ ପୀଡ଼ିତଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ରେମୁଣା ଅଞ୍ଚଳରେ ରହିଥିବା ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ଗୁରୁତର ଅବସ୍ଥାରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ଆତ୍ମହତ୍ୟା ପଛର କାରଣ ମଧ୍ୟ ସାମ୍ନାକୁ ଆସୁଛି। ଏକ ଫାଇନାନ୍ସ କମ୍ପାନୀ ଋଣ ଦେବା ନାଁରେ ଦୀର୍ଘ ଦିନ ଧରି ତାଙ୍କୁ ମାନସିକ ନିର୍ଯାତନା ଦେଇ ଆସୁଥିଲା, ଯେଉଁ କାରଣରୁ ସିଏ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା ଉଦ୍ୟମ କରିଥିବା ସୂଚନା ରହିଛି।